ସମ୍ଭାବ୍ୟ ଦାନା ବାତ୍ୟା ପାଇଁ ବଜାରରେ ବିଭିନ୍ନ ପ୍ରକାର ପନିପରିବା ଠାରୁ ଆରମ୍ଭ କରି ଡାଲି, ଚାଉଳ, ତେଲ ଏହାର ରେଟ୍ ବୃଦ୍ଧି କରୁଛନ୍ତି କିଛି ଦୋକାନୀ। ଏହାକୁ ନଜର ରଖି ଯୋଗାଣ ବିଭାଗ ପକ୍ଷରୁ ଆପଣ ଦେଖନ୍ତୁ, ବାଲେଶ୍ୱର ନୂଆ ବଜାରରେ ଯେଉଁ ଦୋକାନ ଗୁଡ଼ିକ ଅଛି, ତେଜରାତି ଦୋକାନ କଥା କୁହନ୍ତୁ, ଚାଉଳ ଦୋକାନ କଥା କୁହନ୍ତୁ ବା ପରିବା ଦୋକାନ, ଏସବୁ ଉପରେ ପୁରା କଡ଼ା ନଜର ରଖିଛି ଯୋଗାଣ ବିଭାଗ। ସମସ୍ତ ଦୋକାନୀଙ୍କ ଠାରୁ ଦରଦାମ ବୁଝିବା ସହ କେଉଁଭଳି ଭାବେ ଯଦି ବାତ୍ୟା ହୁଏ, ଦାନା ପ୍ରଭାବ ବାଲେଶ୍ୱରରେ ପଡ଼େ, ତ କଳା ବଜାର କେମିତି ନ ହେବ, ଲୋକଙ୍କୁ ଚଢ଼ା ଦରରେ କେମିତି ନ ଦେବେ ଆଉ ନ ନେବେ, ତ ସେଥିପାଇଁ ଯୋଗାଣ ବିଭାଗ ପକ୍ଷରୁ ସବୁ ଦୋକାନକୁ ଯାଞ୍ଚ କରାହେଉଛି ଏବଂ କଡ଼ା ନିର୍ଦ୍ଦେଶ ଦିଆହେଉଛି। ଆମ ସହିତ ଅଛନ୍ତି ସହକାରୀ ଯୋଗାଣ ଅଧିକାରୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଏ ବାତ୍ୟା ଦାନା ଯେ ଆସିବ, ତ ସେଇଥିପାଇଁ ଆପଣ ଦେଖିବେ ବିଭିନ୍ନ ଜାଗାରେ ବର୍ତ୍ତମାନ ଆସିଲାଣି, ଲୋକ ଅଭିଯୋଗ କଲେଣି କି ଯେଉଁ ଦୋକାନୀମାନଙ୍କ ପାଖରେ ଷ୍ଟକ୍ ଅଛି, ଚାଉଳ କଥା କୁହନ୍ତୁ, ପନିପରିବା, ଡାଲି, ତେଲ, ଏସବୁର ଚଢ଼ା ଦରରେ ସେମାନେ ବିକୁଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ରେଟ୍ ଅଧିକା ନେଉଛନ୍ତି ବୋଲି ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି।
ନା ନା ନା, ସେଭଳି ପରିସ୍ଥିତି ବାଲେଶ୍ୱରରେ ସେମିତି ପାନିକ୍ ବାଇଙ୍ଗ ନାହିଁ କି ସେଭଳିଆ ପାନିକ୍ ରେଟ୍ ଏକ୍ଜର୍ବିଟାଣ୍ଟଲି ବଢ଼ିନାହିଁ।
ବାଲେଶ୍ୱରରେ କ'ଣ ଦେଖୁଛନ୍ତି ଆପଣ?
ଆମେ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ ଯେପରିକି ଆଳୁ, ପିଆଜ, ଅଦା, ରସୁଣ ବଜାରକୁ ଚେକ୍ କଲୁ ଏବଂ ମାର୍କେଟରେ ଯେମିତି ନର୍ମାଲ୍ ରେଟ୍ ରହିବା କଥା, ଆଳୁ ସେଭଳି 30 ଟଙ୍କା, ପିଆଜ 50ରୁ 60 ଟଙ୍କା ପ୍ରକାର ଭେଦକୁ ନେଇକରି ବିକ୍ରି ହେଉଛି। ଏବଂ ଅନ୍ୟାନ୍ୟ ତେଜରାତି ସାମାନରେ ଆମେ ବି ଚେକ୍ କଲୁ, ପ୍ରାୟ ଗୋଡାଉନ୍ ଗୁଡ଼ାକୁ ଚେକ୍ କଲୁ, ମାର୍କେଟ ରେଟ୍ ଠିକ୍ ରହିଛି, କିଛି ସେମିତି କିଛି ବଢ଼ିନାହିଁ।
କ'ଣ କହିଲେ ସେମାନଙ୍କୁ, ସେମାନଙ୍କର କେତେ ଷ୍ଟକ୍ ଅଛି, କ'ଣ ବିକିବେ, କେତେ ରେଟ୍ରେ ବିକିବେ, ଏସବୁ କ'ଣ କହିଲେ?
ଷ୍ଟକ୍ ନାଇଁ, ସେମାନଙ୍କ ଯେଉଁ ହୋଲସେଲ୍, ଯେଉଁମାନେ ହୋଲସେଲ୍ ଜିନିଷ ଦେଉଛନ୍ତି, ମୁଖ୍ୟ ପାଇକାରୀ ଦୋକାନ ଆଣୁଛନ୍ତି, ସେମାନେ କୁଇଣ୍ଟାଲରେ 100-150 ଟଙ୍କା ମ୍ୟାକ୍ସିମମ୍ ରେଟ୍ରେ ଅଧିକ ସେ ବିକ୍ରି କରୁଛନ୍ତି ଏବଂ ରିଟେଲ୍ ପ୍ରାଇସ୍ରେ 5 ଟଙ୍କା ମ୍ୟାକ୍ସିମମ୍ ଡିଫରେନ୍ସ ବିକ୍ରି କରୁଛନ୍ତି। ତେଣୁ ସେଭଳି କିଛି ଏକ୍ଜର୍ବିଟାଣ୍ଟ ପ୍ରାଇସ୍ ହାଇକ୍ ହେଇନାହିଁ, ଆଦୌ ବଢ଼ିନାହିଁ। ଆଉ ଆମେ ତ
ଆପଣ ଦେଖିଲେ ବାଲେଶ୍ୱରରେ ଯଦି ମାନେ ବାତ୍ୟା ହୁଏ, 2-3 ଦିନ ଯାହା ପ୍ରଭାବ ପଡ଼ିବ, ଯେଉଁ ଷ୍ଟକ୍ ଦୋକାନୀମାନେ ଅଛନ୍ତି ସେମାନଙ୍କର ଷ୍ଟକ୍ କେତେ ଅଛି, ସଫିସିଏଣ୍ଟ ହେବ କି ନାହିଁ, ଲୋକ ଯେଉଁ ଗୋଟେ ପୁରା ଭୟଭୀତ ହେଉଛନ୍ତି, କାଳେ ଦୋକାନୀମାନେ ଅଧିକା ନେଇଯିବେ, ରେଟ୍ ଅଧିକା ବଢ଼େଇ ଦେଉଛନ୍ତି, ମାଲ ନାହିଁ ବୋଲି କହୁଛନ୍ତି, ଷ୍ଟକ୍ ଏସବୁ କଥା କହୁଛନ୍ତି। କ'ଣ ଆପଣ ଆସିଥିଲେ, ଦେଖିଲେ, ବୁଝିଲେ, କ'ଣ କହିଲେ?
ନା ନା, ଆମ ପାଖରେ ମାର୍କେଟରେ ମାନେ ଫୁଡ଼ ଷ୍ଟକ୍ ରେଡ଼ିଲି, ମାନେ ବହୁତ ପ୍ଲେଣ୍ଟିଲି ଆଭେଲେବୁଲ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଆମେ ଯାହା ମାର୍କେଟ ଦେଖୁଛୁ, ଯାଞ୍ଚ କରୁଛୁ, ମିନିମମ୍ 3ରୁ 4 ଦିନ, 5 ଦିନ ଷ୍ଟକ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଆମର ଯେମିତି ମୋତିଗଞ୍ଜ ଗୋଟେ ବଡ଼ ମାର୍କେଟ, ମୋତିଗଞ୍ଜର ଯେହେତୁ ବଡ଼ ମାର୍କେଟ ଅଛି, ଆମ ପାଖରେ ପାଇକାରୀ ଦରରେ ବହୁତ ତେଜରାତି ସାମଗ୍ରୀ ପ୍ଲେଣ୍ଟିଲି ଆଭେଲେବୁଲ୍ ଅଛି, ସେଭଳି କିଛି ସମସ୍ୟା ହେବ ନାହିଁ। ଆମେ ଯେକୌଣସି ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ ତତ୍ପର ଅଛୁ। ପ୍ରତିଦିନ ଏଭଳି ଯାଞ୍ଚ ଜାରି ରହିବ ଏବଂ ଲୋକମାନଙ୍କୁ ଯେମିତି ଅସୁବିଧା ନ ହୁଏ ବା ପାନିକ୍ ବାଇଙ୍ଗ ନ ହୁଏ, ତାକୁ ମଧ୍ୟ ଦେଖିବୁ ଏବଂ ରେଟ୍ ଯେମିତି ନ ବଢ଼େ ସେଭଳି ତା ଉପରେ ଆମେ ଷ୍ଟେପ୍ ନେଉଛୁ।
ଆମେ ଟିକେ ଅଟକିବା ପାଇଁ ଚାହିଁବି ସାର୍, ଆମେ ଦୋକାନୀ ଯେଉଁ ଅଛନ୍ତି ତାଙ୍କେ, ଭାଇ ଟିକେ ଆସିବେ, ଆପଣଙ୍କର କି ଦୋକାନ, କ'ଣ କ'ଣ ଯେଉଁ ଆସିଥିଲେ ଯୋଗାଣ ବିଭାଗର ଅଧିକାରୀମାନେ, ଆପଣଙ୍କୁ ସବୁ କ'ଣ କହିଲେ? ଟିକେ ଆସନ୍ତୁ ଆଜ୍ଞା, କ'ଣ ନାଁ ଟିକେ କହିବେ?
ଦୁଷ୍ମନ୍ତ ବେହେରା।
କ'ଣ କହିଲେ ଯୋଗାଣ ବିଭାଗର ଅଧିକାରୀ ସବୁ ଆସିଥିଲେ, କ'ଣ ଦେଖିଲେ, କ'ଣ ଚେକ୍ କଲେ?
ସାର୍ ପଚାରିଲେ କେତେ ଷ୍ଟକ୍ ଅଛି ଆଉ କ'ଣ ରେଟ୍ ଅଛି, ଏବେ ବଢ଼େଇଛନ୍ତି କି ନାହିଁ, ଏଇ କଥା ପଚାରିଲେ। ଆଉ ମୁଁ ଦେଖି ଠିକ୍ ଅଛି, ବଢ଼େଇବାର ନାହିଁ, ଆମର ଯେତିକି ଅଛି ବିକ୍ରି ସେତିକି କରିବା, ଯାହାର କିଣି ଆଣିବା ସେତିକି ବିକ୍ରି କରିବା। ଆଉ ଆଜ୍ଞା।
ଲୋକ ଗୋଟେ ଭାବୁଛନ୍ତି ଯେ ଅଧିକା ରେଟ୍ ସବୁ ନେଇଯାଉଛନ୍ତି ଦୋକାନୀମାନେ।
ନା ନା ନା, କେହି ସେ କଥା କେହି କହିବେନି। ଆମ ପାଖରେ ଯେତିକି ଆଗରୁ ଯେମିତି ବିକ୍ରି ଥିଲା ଏବେ ବି ସେମିତି ବିକ୍ରି ହେଉଛି, ବଢ଼ିନାହିଁ କିଛି, ରେଟ୍ ବଢ଼ିନି।
ଦେଖନ୍ତୁ ଯେ ଯେଉଁ ନୂଆ ବଜାର ଯେଉଁ ରହିଛି, ଯେଉଁ ବିଭିନ୍ନ ଚାଉଳ ଦୋକାନ କଥା କୁହନ୍ତୁ, ତେଜରାତି ଦୋକାନ କଥା କୁହନ୍ତୁ ବା ପନିପରିବା ଦୋକାନ, ଏସବୁର ଦୋକାନୀମାନେ ବିଭିନ୍ନ ଜାଗାରେ ଅଭିଯୋଗ ହେଉଛି କି ଯେହେତୁ ବାତ୍ୟା ଦାନା ଆସିବ, କାଳେ ଦୋକାନୀମାନେ ଖାଉଟିଙ୍କ ଠାରୁ ଅଧିକା ଦର ନେଇଯିବେ, ଚଢ଼ା ଦରରେ ବିକ୍ରି କରିବେ, ସେଥିପାଇଁ ଯୋଗାଣ ବିଭାଗ ପକ୍ଷରୁ ଏସବୁକୁ ପୁରା ନଜର ରଖାଯାଉଛି। ଦୋକାନକୁ ଦୋକାନ ବୁଲି ସେମାନଙ୍କର କେତେ ଜିନିଷ ଷ୍ଟକ୍ ଅଛି ଏବଂ କେଉଁଭଳି ଭାବେ ଅଧିକ ଜିନିଷ ନ ନେବେ ସେ ପାଇଁ କଡ଼ା ତାଗିଦ ମଧ୍ୟ କରୁଛନ୍ତି। ଯଦି କୌଣସି ଦୋକାନୀ ଏଭଳିଆ ମାନେ ଅଧିକା ଦରରେ ବିକନ୍ତି ବା ଖାଉଟିଙ୍କୁ ଅଧିକା ଦରରେ ବିକ୍ରି କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗତକାଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ଖାଉଟି ବିଭାଗ ଅଧିକାରୀମାନେ ନୂଆ ବଜାର ସମେତ ବାଲେଶ୍ୱର ବିଭିନ୍ନ ଦୋକାନ ଦୋକାନକୁ ବୁଲି ସେମାନଙ୍କୁ ସତର୍କ କରାଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।